ଗଦା ହୋଇଛନ୍ତି ପୁଳା ପୁଳା ପୋଲିସ। ପୋଲିସ ଗାଁକୁ ଚାରିଆଡ଼ୁ ଘେରି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। 50 ବର୍ଷର ବୃଦ୍ଧ ହତ୍ୟା କରିଛି ଆଉ ଗୋଟେ ବୃଦ୍ଧକୁ। ହଁ ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ପୁରାପୁରି ସତ। ଗାଁରେ ପୋଲିସ ମାଳମାଳ, ପୋଲିସ ପୁରା ଗାଁକୁ ଜଗିଛନ୍ତି, ଗାଁକୁ ପୋଲିସ ପୁରା ଘେରିକି ରହିଛନ୍ତି। ଦର୍ଶକ ବନ୍ଧୁ, କାହିଁକି ନା ଗାଁରେ ହୋଇଛି ବିଭତ୍ସ ହତ୍ୟା।
ଆଜି ରାତି 2ଟା ବେଳେ ମୋତେ ଥାନାରୁ ଫୋନ୍ କଲେ ଯେ ଆଉ ପଞ୍ଚାନନ ସୁହୁଳା ରତନ ପ୍ରଧାନକୁ ମାରିଦେଇଛି ବୋଲି, ଆସିକି ତୁମ ପଞ୍ଚାନନ ସୁହୁଳା ସରେଣ୍ଡର କରିକି ଥାନାରୁ ମାନେ କହିଲା ପରେ ମୋତେ ଫୋନ୍ କଲେ। ତାପରେ ମ୍ୟାଡ଼ାମ୍ ମୋତେ କହିଲେ ଯେ ଟିକେ ବାବୁ ଦେଖିଦିଅ ତ, ଆକ୍ଚୁଆଲି ଘଟଣା ସତ କି ଇଏ ମଦ ମୁଦା ପିଇକି ଆସିକି ଏମିତି କହୁଛି ଥାନାରେ ବୋଲି ମୋତେ କହିଲେ। ଯେତେବେଳେ ମୁଁ ଗାଁରେ 8 10ଟା ପିଲାକୁ ଡାକିଲି, ତାପରେ ଯାହାକୁ ମାରିଛି ରତନ ପ୍ରଧାନ ଘରକୁ ଆଗ ଗଲୁ ଆମେ, ତାକୁ ସେ ଲୋକଟା ଅଛି କି ନାହିଁ ବୋଲିକିରି ଗଲୁ, ସେ ଲୋକ ନଥିଲା ଘରେ। ତାପରେ ପୁଣି ଥାନାକୁ ଫୋନ୍ କଲି ଯେ ଆଉ ସିଏ ରତନ ପ୍ରଧାନ ଘରେ ନାହିଁ, ଆଉ କ'ଣ କେମିତି ମ୍ୟାଡ଼ାମ୍? ନାହିଁ, ସେ କହିଲେ ନାହିଁ, ଆଉ ପଞ୍ଚାନନ ସୁହୁଳା ଘରକୁ ଯାଅ, କାଳେ ସେଠି କ'ଣ ଥିବ ବୋଲି କହିଲେ। ଗଲୁ, ତାପରେ ରାତି ଅନ୍ଧାର ଥାଇ ଆମେ 4ଟା ବେଳକୁ ଆସିଛୁ, ଦେଖିଲୁ ଟର୍ଚ ଫର୍ଚ ମାରିକି ସବୁ ଦେଖିଲୁ ତା ଘର ତାଲା ପଡ଼ିଥାଏ, ଆଉ ବାହାରେ କିଛି ନାହିଁ। ସେଠୁ ଫୋନ୍ କଲୁ ଥାନାକୁ, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଆଉ ତାଲା ପଡ଼ିଛି। ସେଠୁ ମ୍ୟାଡ଼ାମ୍ କହିଲେ ହଉ ମୁଁ ଯାଉଛି ବୋଲେ ମ୍ୟାଡ଼ାମ୍ ଆସିଲେ, ସେ ମାନେ ତାକୁ ମାରିକି ତାଲା ପକେଇକି ସେ ପଳେଇଥିଲା। ତାପରେ ଆସିଲା ପରେ ତାଲା ଖୋଲିଲୁ ଆମେ, ସେ ମ୍ୟାଡ଼ାମ୍ କାହିଁକି ତାଲା ଖୋଲିଲୁ, ଦେଖିଲୁ ଯେ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ସେ ପଡ଼ିଛି, ଆଉ ବିଶେଷ କିଛି ଦିଶିଲା ନାହିଁ, ଅନ୍ଧାର ଥିଲା ତ, ସବୁ ଲାଇଟ୍ ଫାଇଟ୍ ବନ୍ଦ ଥିଲା। ତାପରେ ଘଟଣା ସତ ଯେ ଇଏ ରତନ ପ୍ରଧାନକୁ ପଞ୍ଚାନନ ସୁହୁଳା ତା ଘରେ ମାରିକି ପକେଇ ଦେଇଛି। ଆଉ
ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି ମୃତଦେହ। ଆଉ ଦର୍ଶକ ବନ୍ଧୁ, ମୃତ ବୃଦ୍ଧଙ୍କୁ ମାରିଛନ୍ତି ଆଉ ଜଣେ 50 ବର୍ଷୀୟ ବୃଦ୍ଧ।
ସେମାନେ ଆମ ଗାଁ ଦୁଇ ଜଣ ଲୋକ ଆଉ ମୋ ବାପା ବି ଯାଇଥିଲେ, ସେ ତାଙ୍କ ଘର ସାମ୍ନାରେ ଦେଇକି ଯାଉଥିଲେ। ସେଥିପାଇଁ ସେ ଦେଖିଲାରୁ ଜଣ ଡାକିଲା କଥା ହେବା ପାଇଁ, ସେ ଦୁଇ ଜଣ ଲୋକ ପଳେଇଗଲେ। ସେ ସେଠୁ ଏକଲା ରହିଗଲେ ମୋ ବାପା ବେଳେ। ତାକୁ ଏକଲା ଭେଟିବାରୁ ସେ ହାଣି ଦେଇକି ତା ଘରେ ତାଲା ପକେଇକି ଯାଇକି ଥାନାରେ ସରେଣ୍ଡର ହେଇଛି। ମୁଁ ତ ନଥିଲି, ଜାଣିନି କେଉଁ ଜିନିଷରେ ଯେ ମୁଁ ଜାଗା ପୂର୍ବରୁ ନୁହେଁ ଦେଖେ, ମୋ ବାପାର ବି ବଡ଼ି ନୁହେଁ ଦେଖେ ମୋ ଯେ।
ଦେବଗଡ଼ ଥାନା ଅନ୍ତର୍ଗତ ନୂଆଗାଁଠାରେ ବିଳମ୍ବିତ ରାତିରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଘର ଭିତରେ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ନୂଆଗାଁ ଗ୍ରାମର ରତନ ପ୍ରଧାନ। ଆଉ ଦର୍ଶକ ବନ୍ଧୁ, ହତ୍ୟାକାରୀ ହେଉଛି ସେହି ଗ୍ରାମର ପଞ୍ଚାନନ ସୁହୁଳା। ପଞ୍ଚାନନ ନିଜ ଘରେ ରତନକୁ ହତ୍ୟା କରିବା ପରେ ମୃତଦେହକୁ ଘର ଭିତରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଛି। ଏପଟେ ଘର ଭିତରେ ବଳି ପକାଇ ଦେଇଥିବା ଅଭିଯୋଗ କରି ମୃତକ ପରିବାର ଥାନାରେ ଅଭିଯୋଗ କରିବା ସହ ସକାଳୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପସ୍ଥିତିରେ ବନ୍ଦ ଘରକୁ ଭଙ୍ଗାରୁଜା କରିଥିଲେ। ସେପଟେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍। ଅନ୍ୟପଟେ ଅଭିଯୁକ୍ତ ନିଜ ସ୍ତ୍ରୀର ପ୍ରେମିକ ତାକୁ ହତ୍ୟା ପାଇଁ ପଠାଇଥିବା ବେଳେ ସେ ହତ୍ୟା ଉଦ୍ଦେଶ୍ୟରେ ଆସିଥିବା ରତନକୁ ସେ ପାଲଟା ହତ୍ୟା କରିଥିବା ନେଇ ପୋଲିସ ନିକଟରେ ବୟାନ ଦେଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡ ଉପରୁ ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହୋଇପାରିନଥିବା ଜଣାପଡ଼ିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଆଉ ଗ୍ରାମରେ ମାଳମାଳ ପୋଲିସ ମୁତୟନ ଅଛନ୍ତି।
ଆଜ୍ଞା, ଆମର ଆଜି ସକାଳେ ଗୋଟେ ଆମର ଦେବଗଡ଼ ଟାଉନ୍ ଥାନାରେ ଗୋଟେ ରିପୋର୍ଟ ହେଇଛେ। ତ୍ରିଲୋଚନ ପ୍ରଧାନ ବୋଲି ଜଣେ ଆମର ନୂଆ ଗାଁର ଜଣେ ପିଲା, ସେ ରିପୋର୍ଟ କରିছে ତାଙ୍କର ବାପାକେ ପଞ୍ଚାନନ ସୁହୁଲା ବୋଲିକି ଜଣେ ଲୋକ ହତ୍ୟା କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍। ଆଉ ସେ ହତ୍ୟା ଅଭିଯୋଗ ହିସାବରେ ଆମେ ରିପୋର୍ଟ ପାଇ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ତ ଆସିବା ଜରୁରୀ, ସେଥିପାଇଁ ଅନୁଗୁଳରୁ ସାଇଣ୍ଟିଫିକ୍ ଟିମ୍ ଆମର ରିକ୍ୱିଜିସନ୍ ଗଲାଣି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ସାରିଲା ପରେ ଆମେ ତା'ର ଶବ ଯାହା କରିବା କଥା ସବୁ କରିବୁ।
ଦେବଗଡ଼ରୁ ଶିବାଶିଷ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।